ଆଜିର ହେଡ଼ଲାଇନ୍ସ। ମେ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ମେ 1, 2022 ଶ୍ରମ ଦିବସ। ମେ 2, 2022 କୋଚି ତଥା ଥିରୁଅନନ୍ତପୁରମ ମହର୍ଷି ପରଶୁରାମ ଜୟନ୍ତୀ। ମେ 3, 2022 ଇଦ୍ ଉଲ୍ ଫିତର। ମେ 8 ରବିବାର। ମେ 9 ଗୁରୁ ରବୀନ୍ଦ୍ରନାଥ ଜୟନ୍ତୀ। ମେ 14, 2022 ମାସର ଦ୍ୱିତୀୟ ଶନିବାର। ମେ 15 ରବିବାର। ମେ 16 ବୁଦ୍ଧ ପୂର୍ଣ୍ଣିମା। ମେ 22 ରବିବାର। ମେ 28 ମାସର ଚତୁର୍ଥ ଶନିବାର। ମେ 29 ରବିବାର। ଅର୍ଥାତ୍ 11 ଦିନ ମେ ମାସରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ, ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଗତ 3 ମାସ ହେବ ପହିଲାରୁ ମୂଲ୍ୟ ବଢ଼ାଉଛି କମ୍ପାନୀ। ଏବେ ପୁଣି ହାଣ୍ଡିଶାଳକୁ ମାଡ଼ କରିଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି। ତେଣୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 19 କେଜି କମର୍ସିଆଲର 102 ଟଙ୍କା 50 ପଇସା ବଢ଼ିଛି। ଶ୍ରମିକ ଦିବସରେ ପ୍ରଧାନମନ୍ତ୍ରୀଙ୍କୁ ରକ୍ତରେ ଚିଠି ଲେଖିଲେ ଏବଂ ନିଜର ଦୁଃଖ ମଧ୍ୟ ଜଣାଇଲେ। ସବୁ ଶ୍ରମିକ ବିଜୁଆର ଅଞ୍ଚଳର ଥିବା ଜଣାପଡ଼ିଛି। ଏଥିରୁ ଅଧିକାଂଶ ଆଦିବାସୀ ସମୁଦାୟର ଲୋକେ। ଶ୍ରମିକମାନେ ନିଜ ରକ୍ତରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। 204 ଟଙ୍କାର ମଜୁରୀକୁ ବଢ଼ାଇ 400 ଟଙ୍କା କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ତେଣୁ ରକ୍ତରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦେଶରେ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 3157 କରୋନା ପଜିଟିଭ୍। ଗତ 24 ଘଣ୍ଟାରେ 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ 4,30,82,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିଠୁ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମିତ୍ର ଦେଶ ସହ ବଢ଼ିବ ଶାନ୍ତି ଓ ସହଯୋଗିତା। 50ରୁ ଅଧିକ ବିଶ୍ୱସ୍ତରୀୟ ବ୍ୟବସାୟୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। 65 ଘଣ୍ଟା ମଧ୍ୟରେ 25ଟି ବୈଠକ ଓ କିଛି ବିଦେଶୀ ନେତାଙ୍କୁ ଭେଟିବେ। ସମୃଦ୍ଧି ଓ ସହଯୋଗିତା ସୁଦୃଢ଼ କରିବା ପାଇଁ ମୋ ଗସ୍ତରେ ଉଦ୍ଦେଶ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରବିବାର ଦେଖାଗଲାନି ଇଦ୍ ଚାନ୍ଦ। ମେ 3ରେ ଇଦ୍ ପାଳନ ହେବା ନେଇ ଘୋଷଣା। ଏଥର ଅଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରମଜାନର ରୋଜା 14 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବରୁ ସାଧାରଣ ଭାବେ 29ଟି ରୋଜା ପରେ ଇଦ୍ ପାଳନ କରାଯାଉଥିଲା। କିନ୍ତୁ ଗତ 3 ବର୍ଷ ହେଲା 30ଟି ରୋଜା ପରେ ଇଦ୍ ପାଳନ କରାଯାଉଛି। ଅବତରଣ ଠିକ୍ ପୂର୍ବରୁ ଝଡ଼ରେ ଫସିଲା ବିମାନ, 40 ଯାତ୍ରୀ ଆହତ, 10 ଗୁରୁତର। ଘଟଣାରେ 40 ଯାତ୍ରୀ ଆହତ ହୋଇଛନ୍ତି। ବିମାନ ଅବତରଣ ପରେ ସମସ୍ତ ଆହତକୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ଅଛନ୍ତି, ଅନ୍ୟ 30 ଜଣ ବିପଦମୁକ୍ତ ଥିବା କୁହାଯାଉଛି। ଏହି ଘଟଣାରେ ସ୍ପାଇସ୍ ଜେଟ୍ ପକ୍ଷରୁ ବୟାନ ଜାରି କରାଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଆଶୁ ଆରୋଗ୍ୟ କାମନା କରୁଛନ୍ତି ପ୍ରଶଂସକ। ସୂଚନାଯୋଗ୍ୟ, 86 ବର୍ଷ ବୟସରେ ଗୌତମ ସକ୍ରିୟ ଅଛନ୍ତି। ସେ ଖୁବ୍ ଶୀଘ୍ର ହିନ୍ଦୀ ଚଳଚ୍ଚିତ୍ର ରକି ଔର ରାନୀ କି ପ୍ରେମ କାହାନୀ ନଜର ଆସିବେ। ଏହି ସିନେମାରେ ଧର୍ମେନ୍ଦ୍ର ସହିତ ଆଲିଆ ଭଟ୍ଟ, ରଣବୀର ସିଂ, ଜୟା ବଚ୍ଚନଙ୍କୁ ନେଇ ଦର୍ଶକ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ର 2023 ଫେବୃଆରୀରେ ମୁକ୍ତିଲାଭ କରିବ। ସବୁଠାରୁ କୌତୂହଳପୂର୍ଣ୍ଣ ହେଉଛି ଏହି ଚଳଚ୍ଚିତ୍ର। 48 ବର୍ଷ ପରେ ଧର୍ମେନ୍ଦ୍ର, ଜୟା ବଚ୍ଚନ ଏକା ସହିତ ପରଦାରେ ଆସିବେ ବୋଲି କୁହାଯାଉଛି। ବିସ୍ଥାପିତ କାଶ୍ମୀରୀ ପଣ୍ଡିତଙ୍କ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଦ କାଶ୍ମୀର ଫାଇଲ୍ସ ଦେଖିବା ପରେ ନେଲେ ନିଷ୍ପତ୍ତି। ଏହା ପୂର୍ବରୁ ଶନିବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ 2020-2021 ବାର୍ଷିକ ରିପୋର୍ଟ ଆଗତ କରାଯାଇଥିଲା। ଏହି ରିପୋର୍ଟରେ କାଶ୍ମୀର ପଣ୍ଡିତଙ୍କ କଥା ମଧ୍ୟ କୁହାଯାଇଥିଲା। ସରକାର କହିଥିଲେ ଯେ ପାକିସ୍ତାନୀ ପ୍ରଯୋଜିତ ଆତଙ୍କବାଦୀ ଯୋଗୁଁ 64,827 ଜଣ କାଶ୍ମୀରୀ ପଣ୍ଡିତ ପରିବାର 1990 ଦଶକ ଆରମ୍ଭ ହୋଇ ଉପତ୍ୟକା ଛାଡ଼ି ଦେଶର ଅନ୍ୟ ସ୍ଥାନରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ତେଣୁ କାଶ୍ମୀର ପଣ୍ଡିତଙ୍କ ପିଲାମାନଙ୍କୁ ମାଗଣା ହଷ୍ଟେଲ ସୁବିଧା ଯୋଗାଇବାକୁ ଘୋଷଣା କରାଯାଇଛି ଏବଂ ମାଗଣା ପାଠ ପଢ଼ାଯିବ ବୋଲି କୁହାଯାଇଛି। ଷଷ୍ଠ ଶ୍ରେଣୀରୁ ସ୍ନାତକ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣ କାଶ୍ମୀରୀ ପଣ୍ଡିତଙ୍କ ପିଲା ଏହି ସଂସ୍ଥାରେ ନାମ ଲେଖାଇ ସାରିଛନ୍ତି। ଖୁବ୍ ଶୀଘ୍ର ମିଳିବ ମହଙ୍ଗା ପେଟ୍ରୋଲରୁ ଆଶ୍ୱସ୍ତି। ଇଣ୍ଡିଆନ୍ ଅଏଲ୍ ଆଣିଲା ଶସ୍ତା ଇନ୍ଧନ। ପେଟ୍ରୋଲ ବଢ଼ୁଥିବା ଦେଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଇଣ୍ଡିଆ ନୂଆ ଧରଣର ପେଟ୍ରୋଲ ବଜାରକୁ ଆଣିଛି। ଦେଶର 5ଟି ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ତୈଳ କମ୍ପାନୀମାନେ ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ାଇ ଦେଇଥିଲେ। କମ୍ପାନୀମାନେ ମାର୍ଚ୍ଚ 22ରୁ ଆରମ୍ଭ କରି ଏପ୍ରିଲ 6 ପର୍ଯ୍ୟନ୍ତ ମୂଲ୍ୟରେ ଲିଟର ପିଛା 10 ଟଙ୍କା ମଧ୍ୟ ବଢ଼ାଇଥିଲେ।
ଆଗକୁ କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି କୁହାଯାଉଛି। ଆସାମ ପେଟ୍ରୋ କେମିକାଲ ଲିମିଟେଡ୍ ଏହାର ଉତ୍ପାଦନ କରିଥାଏ। ସୂଚନା ଥାଉ କି, ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା ପାଖାପାଖି 105 ଟଙ୍କା ଉପରେ ରହିଛି। ତେଣୁ ପେଟ୍ରୋଲ ଦର ଆଗାମୀ ଦିନରେ ଆହୁରି କମ୍ କରାଯିବ ବୋଲି କୁହାଯାଉଛି। ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।